ଇସ୍କନ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ବରିଷ୍ଠ ବିଜେପି ନେତ୍ରୀ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ମାନେକା ଗାନ୍ଧୀ। ଇସ୍କନ ଭକ୍ତମାନଙ୍କ ମୁହଁରେ ସବୁବେଳେ ହରେ କୃଷ୍ଣ ହରେ କୃଷ୍ଣ ଭଜୁଥିବା ବେଳେ ଗାଈ କ୍ଷୀର ଓ ସେଥିରୁ ପ୍ରସ୍ତୁତ ସାମଗ୍ରୀ ହିଁ ସେମାନଙ୍କର ମୁଖ୍ୟ ଖାଦ୍ୟ ବୋଲି କହୁଛନ୍ତି। କିନ୍ତୁ ଇସ୍କନ ହିଁ ସବୁଠାରୁ ବେଶୀ ଗୋରୁ ଗାଈ କଂସେଇଖାନାକୁ ବିକ୍ରି କରୁଥିବା ଅଭିଯୋଗ ଆଣିଛନ୍ତି ମାନେକା ଗାନ୍ଧୀ। ଜୀବଜନ୍ତୁଙ୍କ ପାଇଁ ସର୍ବଦା ମୁଖର ଥିବା ମାନେକା ଗାନ୍ଧୀ ଏନେଇ ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରିଛନ୍ତି। ବିଶ୍ୱର ବିଭିନ୍ନ ସ୍ଥାନରେ ଇସ୍କନ କାମ କରୁଛି। ବିଶ୍ୱର ବିଭିନ୍ନ ସ୍ଥାନରେ ମଧ୍ୟ ଇସ୍କନର ଗୋଶାଳା ରହିଛି। କିନ୍ତୁ ଯେଉଁ ସବୁ ସ୍ଥାନରେ ଗୋଶାଳା ରହିଛି, ସେସବୁ ଅଞ୍ଚଳର ଅଧିକାଂଶ ଲୋକ ଗୋମାଂସ ଖାଇଥାନ୍ତି ବୋଲି କହିଛନ୍ତି ମାନେକା ଗାନ୍ଧୀ। ବରିଷ୍ଠ ବିଜେପି ନେତ୍ରୀଙ୍କର କହିବା କଥା, ଗୋଶାଳା ନାମରେ ଇସ୍କନ କର୍ତ୍ତୃପକ୍ଷ ସରକାରଙ୍କ ପାଖରୁ ବହୁ ଜମି ନେବା ସହିତ ସବସିଡି ପାଉଛନ୍ତି, କିନ୍ତୁ ଗୋ ସୁରକ୍ଷା ନାମରେ ସେମାନେ କଂସେଇଖାନାକୁ ଗୋରୁ ଗାଈ ବିକ୍ରି କରୁଛନ୍ତି। ଆନ୍ଧ୍ରପ୍ରଦେଶର ଅନନ୍ତପୁରରେ ଥିବା ଇସ୍କନ ଗୋଶାଳାକୁ ଯାଇଥିଲେ ମାନେକା ଗାନ୍ଧୀ, କିନ୍ତୁ ସେଠାରେ ଗାଈ କ୍ଷୀର ଦେଉଥିବା ଦେଖିବାକୁ ପାଇନଥିଲେ। ଖାଲି ସେତିକି ନୁହେଁ, ଗୋଟେ ବି ବାଛୁରୀ ଦେଖିବାକୁ ମିଳିନଥିଲା ବୋଲି କହିଛନ୍ତି ମାନେକା ଗାନ୍ଧୀ। ମାନେକା ଗାନ୍ଧୀଙ୍କର ଏଭଳି ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ଇସ୍କନ କର୍ତ୍ତୃପକ୍ଷ, ଯେଉଁଥିରେ ଇସ୍କନ କର୍ତ୍ତୃପକ୍ଷ କେମିତି ଗୋ ସମ୍ପଦର ସୁରକ୍ଷା କରିବା ସହିତ ସେମାନଙ୍କର ଲାଳନ ପାଳନ ଓ ଯତ୍ନ ନେଉଛନ୍ତି, ତାହା କହିଛନ୍ତି ଇସ୍କନ ମୁଖପାତ୍ର ଯୁଧିଷ୍ଠିର ଗୋବିନ୍ଦ ଦାସ। ମାନେକା ଗାନ୍ଧୀଙ୍କର ଅନନ୍ତପୁରା ଗୋଶାଳା ପରିଦର୍ଶନ ଏବଂ ତାହା ଉପରେ ସେ ଦେଇଥିବା ମନ୍ତବ୍ୟକୁ ବିଶ୍ୱାସକୁ ନେଇନାହାନ୍ତି ଯୁଧିଷ୍ଠିର ଗୋବିନ୍ଦ ଦାସ। ଇସ୍କନ ଗୋଶାଳାରେ ନିୟୋଜିତ କର୍ମଚାରୀ ହିଁ ଏହା ଉପରେ ଅଧିକ ବୁଝାଇ ପାରିବେ ବୋଲି କହିଛନ୍ତି ସେ। ତେବେ ମାନେକା ଗାନ୍ଧୀଙ୍କ ଅଭିଯୋଗକୁ ସଫା ସଫା ଖଣ୍ଡନ କରିଛନ୍ତି ଇସ୍କନ କର୍ତ୍ତୃପକ୍ଷ। ଭାରତରେ ଇସ୍କନର 60ଟି ଗୋଶାଳା ରହିଛି। ସେପଟେ ଗୋମାଂସ ରପ୍ତାନୀରେ ଭାରତ ମଧ୍ୟ ବିଶ୍ୱରେ ଚତୁର୍ଥ ସ୍ଥାନରେ ପହଞ୍ଚିଛି।
जो यहाँ देश के धोखेबाज है वो है इस्कॉन। वो रखते हैं गौशाले और सरकार से दुनिया भर के उनको फायदा मिलता है गौशाले चलाने के लिए, बड़े बड़े जमीनें मिलते हैं, सब कुछ। मैं अभी उनके आनंदपुर गौशाला में गई, एक भी सूखी गाय नहीं, पूरे के पूरे डेयरीज हैं, एक भी बछड़ा नहीं है। इसका मतलब सब बेचे गए। ISKCON is selling all its cows to the butchers. जितना ये करते हैं और कोई नहीं करता। और ये वाले तो हैं जो सड़क पर जाकर के हरे राम हरे कृष्णा करते हैं, हाँ, और कहते हैं दूध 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 पर उनकी पूरी जीवन है। जितने उन्होंने कसाईयों को बेचा है शायद ही किसी और ने बेचा। तो अगर ये कर सकते हैं तो बाकियों का क्या होगा?
मेनका गांधी का एक वीडियो सामने आया है जिसमें वे इस्कॉन के प्रति सरासर झूठ बोल रही हैं। हम उनके इस वीडियो का पूर्ण रूपेण खंडन करते हैं। आजकल ये फैशन हो गया है कि जो देश में नहीं चलता वह सनातन धर्म से जुड़े लोगों और संस्था के ऊपर आक्रमण कर देता है। ये बहुत दुखद है। इस्कॉन पूरे विश्व में गौ सेवा के लिए प्रसिद्ध है और इस्कॉन के भक्त बहुत जी जान लगाकर गौ सेवा करते हैं। हम डिमांड करते हैं कि मेनका गांधी जो कह रही है उसका प्रमाण दे। वह कह रही है कि वह आनंदपुर में स्थित इस्कॉन गौशाला में गई, लेकिन हमारी आनंदपुर गौशाला के जो भक्त हैं वे बता रहे हैं कि वो कब आई उनको पता नहीं। मेनका गांधी प्रमाण दे कि वह कब गई थी और वह जो कह रही है क्या उन्होंने उसका वीडियो बनाया है, तो उसको भी शेयर करें।